ଅସୁସ୍ଥତାରେ ଗରିବ ବସ୍ କ୍ଲିନର, ଚିକିତ୍ସା ପାଇଁ ସହାୟତା ନିବେଦନ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅନ୍ତର୍ଗତ ମଙ୍ଗଳପୁର ଗ୍ରାମର ଡମ୍ବୁଧର ମହାନ୍ତ, ବୟସ 40 ବର୍ଷ, କାରଞ୍ଜିଆରୁ ଭୁବନେଶ୍ୱର ଚଳାଚଳ କରୁଥିବା ସାରଥୀ ଘରୋଇ ବସ୍ରେ ହେଲ୍ପର ଭାବେ କାର୍ଯ୍ୟ କରନ୍ତି। ମାତ୍ର ସେ 6 ତାରିଖ ଦିନ ଭୁବନେଶ୍ୱରରେ ଗାଡ଼ି ସଫାଇ କାମ କରି ସାରିବା ପରେ ନିକଟସ୍ଥ ହୋଟେଲରେ ଖାଇବା ପାଇଁ ଯାଉଥିଲେ। ଏହି ସମୟରେ ସେ ହଠାତ୍ ଅସୁସ୍ଥତା ଅନୁଭବ କରି ତଳେ ପଡ଼ି ଚେତା ହରାଇଲେ। ତାଙ୍କୁ ସଙ୍ଗେ ସଙ୍ଗେ ବସ୍ କର୍ମଚାରୀମାନେ ସ୍ଥାନୀୟ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ଶ୍ରୀରାମଚନ୍ଦ୍ର ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ତେବେ ପରିବାର ଲୋକେ ପହଞ୍ଚି ଡମ୍ବରୁକୁ ପାରାଲାଇଜ୍ ହୋଇଯାଇଥିବା ମେଡିକାଲ ପକ୍ଷରୁ ସୂଚନା ପାଇଥିଲେ। ଉକ୍ତ ପରିବାର ଲୋକ ଏକ ଗରିବ ଶ୍ରେଣୀର ହୋଇଥିବାରୁ ତାଙ୍କୁ ଚିକିତ୍ସାରେ ବାଧକ ସାଜିଛି ଅର୍ଥ। ଏବେ ସେ କଟକରୁ ଫେରି ଆସି ଘରେ ଅସୁସ୍ଥତା ମଧ୍ୟରେ ପଡ଼ି ରହିଛନ୍ତି। ତେଣୁ କେହି ସହୃଦୟ ବ୍ୟକ୍ତି ତଥା ସଂସ୍ଥା ଡମ୍ବରୁଧରଙ୍କୁ ସହାୟତା ପ୍ରଦାନ କରିବା ପାଇଁ ପରିବାର ଲୋକମାନେ ନିବେଦନ କରିଛନ୍ତି। କେନ୍ଦୁଝର ପାଟଣାରୁ ବିଜୟରତ୍ନ ପତିଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଟିକିରାଣୀ ମହାନ୍ତ। ଗାଡ଼ିରେ ଯାଇଥିଲେ, ସେଇଠି ରୋଗ ବାହାରିଲା, ସେ ମେଡ଼ିକାଲରେ ନେଇ 108ରେ ରଖିଦେଲେ। ସାରଥୀ ବସ୍ ଚଲାଉଥିଲେ, ମାଲିକ ନେଇ ମେଡ଼ିକାଲରେ ଆଡ଼ମିସନ୍ କରିଦେଲେ। ଆମକୁ ଫୋନ୍ କଲେ ବେଳେ ଆମେ ନିଜ ଗାଡ଼ି କରି କରି ବହୁତ ହଇରାଣରେ ଯାଇ ପହଞ୍ଚିଲୁ। ମେଡ଼ିକାଲରେ ଆଡ଼ମିସନ୍ କରି ରଖିଲୁ। ଦିଦିମାନେ କହିଲେ, ଯାହା ଆମେ କର୍ତ୍ତବ୍ୟ କଲୁ, ତୁମେ ଘରକୁ ନେଇଯାଅ। 3 ଦିନ ପରେ ଆମକୁ ପଠେଇଦେଲେ। ପ୍ଲିଜ୍, ଗୋଡ଼ ହାତ କାମ କରୁନାହିଁ, ୱାନ୍ ସାଇଡ଼୍ ହେଇଯାଇଛି, ନେଇଯାଉ, ତୁମେ ଘରେ ବ୍ୟାୟାମ କରା କରିବ, ଚଲାବୁଲା କରିବ, ସେତିକି ଚିକିତ୍ସାରେ ହେବ ସାର୍ କହିଲି ବେଳେ, ଆମେ ଗରିବ ଲୋକ, ଆମେ କେମିତି ଚଳିବୁ କହିଲି ବେଳେ, ଘରେ ସେଇଭଳିଆ ଆଡ଼ଜଷ୍ଟ କର, ଚଲାବୁଲା କର, ତାପରେ ନହେଲେ ଆସିବ, ଏମିତି କହିଲେ ସାର୍। ଗୋଡ଼ ହାତ କାମ କରତେ ନାହିଁ, ଭଲ ହେଲେ ଯାଇ ଯିବୁ କହିଲୁ ବେଳେ, ସେମାନେ କହିଲେ, ନା, ଏତେ ଦିନ ରହିକିରି କ'ଣ କରିବ, ଏଠି ପଡ଼ି ରହିବ, ଘରକୁ ନେଇଯାଅ, ଏମିତି କହିଲେ। ଘରକୁ ନେଇକିରି କ'ଣ କରିବୁ, ଆମେ ଗରିବ ଲୋକ, ପଇସା ନାହିଁ, ପତ୍ର ନାହିଁ, ଆମେ ଯିବାକୁ ପଇସା ନାହିଁ, ଗାଡ଼ି ଠିକ୍ କରିପାରିଲୁ ନାହିଁ। ଗୋଟେ ଦିନ ରହିଗଲୁ, ରାତି 10ଟା ବେଳେ ଆସିଲୁ। ତେଣୁକରି ଆମକୁ କିଛି ସାହାଯ୍ୟ କରନ୍ତୁ।